ଆଜି ଗୋଟେ ମୁଇଁ ଏନ୍ତା ୟୁଟ୍ୟୁବ ଚ୍ୟାନେଲ କେ ରୋଷ୍ଟ କରବା ଲାଗି ଚାହୁଁଛେ, ସେମାନଙ୍କର ନାଁ ଧରବାର ଲାଗି ମୋକେ ନିଜକେ ରାଗ ଲାଗୁଛି।
ये वो देख, वो देख, वो देख, वो देख।
ଘଣ୍ଟେ ହେଲାଣି ଭାବୁଛୁ କଣ କରିବୁ କଣ କରିବୁ, କିନ୍ତୁ ବ୍ଲଗ କଣ କରିବୁ, କୋଉ କଣ୍ଟେଣ୍ଟ ଉପରେ କରିବୁ, ମୁଣ୍ଡରେ ପଶୁନି।
ଶୁନ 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 ଶୁନ, ତୋର ମୁଡ ନା ପଶୁଛି କି ନାଇଁ ସେଟା ତ ଆମେ ନାଇଁ ଜାନୁ। ଭ୍ଲଗ କରଛୁ କେ କ୍ୟାମେରା କେ ଦେଖିକି ନା କର ପହଲା।
ବ୍ଲଗ କଣ କରିବୁ, କୋଉ କଣ୍ଟେଣ୍ଟ ଉପରେ କରିବୁ।
କଣ୍ଟେଣ୍ଟ, ବାହ, କଣ୍ଟେଣ୍ଟ ତୁଇ ବନାସୁ, ବ୍ଲଗ ବନାବା ଆଗରୁ କଣ୍ଟେଣ୍ଟ ଭାବସୁ। ଆଚ୍ଛା ଦେଖୁ ତ ତୋର କଣ୍ଟେଣ୍ଟ ମାନେ ତୁଇ କେନ୍ତା କେନ୍ତା କଣ୍ଟେଣ୍ଟ ମାନେ ଅପଲୋଡ କରିଛୁ, ଦେଖ ତ ଭାଇ ମନ ଟିକେ। ବାହ ବାହ ବାହ, କଣ୍ଟେଣ୍ଟ। ହଁ,
ये सब क्या देखना पड़ रहा है? अच्छा है मैं अंधा हूँ।
ଭଲ ଭଲ ଜିନିଷ ମନ ଦେଖଉଛ ବୋ ବ୍ଲଗ ର ନା ନେ। ଏକ ନମ୍ବର, ଏକ ନମ୍ବର।
ବନେଇବାକୁ ଚାହୁଁଛନ୍ତି, କିଛି ପରିଶ୍ରମ କରିବାକୁ ପଡିବନି।
ଭ୍ଲଗ ଭିଡିଓ ବନାବାଟା କିଛି ପରିଶ୍ରମ କରବାକେ ନାଇଁ ପଡେ, କିଛି ପରିଶ୍ରମ କରବାକେ ନାଇଁ ପଡେ। ଖାଲି ପେସା ଟିକେ ଛୋଟ ଛୋଟଟା ପିନ୍ଧି କରି କ୍ୟାମେରା ସାମନା ନା ବସି କରି ହାଏ ହେଲୋ ଇଟା ମନେ କାଜେ ଲାଗବା ତମକେ ପରିଶ୍ରମ କଲା ପରା। ହେଁ, ଖରା ନା ବୁଲୁଛ, ଟ୍ରାଭେଲିଂ କରୁଛ, ଲୋକକେ କିଛି ନୂଆ ଜିନିଷ ଦେଖାଉଛ, ସେଟା ମନେ କାଣା କସନ୍, ହଁ ହେଟା ମନେ କା ଦେଖାଉଛ ନା। ହେଁ।
सही पकड़े हैं।
ଏମିତି ପ୍ରତ୍ୟେକ ମୋମେଣ୍ଟଟାକୁ ସେୟାର କରନ୍ତୁ ତ।
ଓଏ ସତ କଥା କହିଲ, ସବୁ ମୋମେଣ୍ଟ କେ ସେୟାର କର, ହଗି ଗଲେ ବି ସେୟାର କର, କ୍ୟାମେରା ରଖ ହଗ, ସବୁ ପ୍ରକାର ଜିନିଷ କର, ସବୁ ପ୍ରକାର ମୋମେଣ୍ଟ କେ କ୍ୟାପଚର କର ଆଉ ବ୍ଲଗ ବନେଇକିନା ଅପଲୋଡ କର, ଲୋକ କିଛି ଶିଖି ପାରବେ।
କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେଖନ୍ତୁ।
ଦେଖୁଛ ଏମାନଙ୍କର ହରକତ, ଇଟା ପୁରା କଣ୍ଟେଣ୍ଟ। ଇଟା କାଣା କାଁ କଣ୍ଟେଣ୍ଟ? ଇଟା ବାବୁ କେ ଉଠା କଣ୍ଟେଣ୍ଟ।
କୁରକୁରେ ଯଦି ୟୁଟ୍ୟୁବରେ ଭାଇରାଲ ହେବାକୁ ଚାହୁଁଛ, ତାହେଲେ ଏମିତି କଣ୍ଟେଣ୍ଟ ବନାଅ ତ ନିଶ୍ଚିତ ଭାଇରାଲ ହେଇଯିବ।
ୟୁଟ୍ୟୁବ ନେ ଭାଇରାଲ ହବାର ଅଛି ବୋଲେ କେନ୍ତା କଣ୍ଟେଣ୍ଟ ବନାବାଟା, କେନ୍ତାଟା କୁହ?
ଓଏ,
ଇଟା କଣ୍ଟେଣ୍ଟ ପୁରେ ଚମଡ଼ା ଚୋର ମାନେ।
निकल लौड़े।
ତ ଦେଖ ୟୁଟ୍ୟୁବ ଭିଡିଓ ବନେଇବା କେତେ ଭାଇରାଲ।
କାଁ ବୋଇଲୁ, କାଁ ବୋଇଲୁ?
ତ ଦେଖ ୟୁଟ୍ୟୁବ ଭିଡିଓ ବନେଇବା କେତେ ଭାଇରାଲ।
ୟୁଟ୍ୟୁବ ଭିଡିଓ ବନାବାଟା କେତେ ଭାଇରାଲ, ଇଟା କେନ୍ତା କଥା ବୋ? ୟୁଟ୍ୟୁବ ଭିଡିଓ ବନାବାଟା କେତେ ଭାଇରାଲ? ତୁ ୟୁଟ୍ୟୁବ ଭିଡିଓ ନାଇଁ ବନାନା, ତୁ ଭିଡିଓ ବନା।
ଛି, କି କଥା ଏଗୁଡାକ।
ଆଉ ଭାବିଲି ଗୋଟେ ବ୍ଲଗ୍ କରିଦବା।
ହଁ ହଁ, ଆଇଲ ରାଜା, ଆଇଲ ରାଜା ପ୍ରଭୁ, ତମେ କେନ୍ତା ବ୍ଲଗ ବନାସ ଗୋ?
ଲିପ୍ କିସ୍ ଦିଅ ନା ସମସ୍ତେ ଦେଖିବା ପାଇଁ।
ଶୁନ ବୋ, ତମର ଦୁଇ ଲୋକ କେ ନାଇଁ, ତମର ତ ଲୋକ ମନେ ସେ, ତମର ତ କୁକୁର ମନେ, ତମର କୁକୁର ମନେ ଆଏ। ତମର ଦୁଇଟା କୁକୁର କେ ପଚରାବା ଲାଗି ଚାହୁଁଛେ, କାଁ କି କୁକୁର କେ ତମେ ଜାଣିଛ ଲୋକ ବାଗ ଥିସି କି ନାଇଁ ଯେ କୁକୁର ନାଇଁ ଜାନେ ନା, ତମମାନେ ବି ହେନ୍ତା ପୁରା କ୍ୟାମେରା ନା ରେକର୍ଡିଂ କରି କରି ଚୁମା ଚଟା ଦି କରି ସେଟାକେ ଅପଲୋଡ କରୁଛ, ଆଉ ସେଟା ସେ ଭିଡିଓ କେ ଆମେ ଦେଖୁଛୁ, ସେଟା ତ ଚଲି ଯାଉଛି, ତମର ବୁଆ ମା ମାନେ ବି ଦେଖୁଛନ୍, ସେଟା ବହୁତ ବଡ କଥା। ଏପ୍ରିସିଏଟ କରୁଥିବେ ନା ତମନ କି ତମର କାମ ଦେଖି କରି।
काम आदरणीय और काम मादरणीय।
ଇସ୍ କି ହସା, ପୁରା ମିଆଁ ଖଲିଫା ହେନ୍ତା ନା।
ଭିଡିଓରେ ଏତେ ଖରାପ ଜିନିଷ ଆସୁଛି, ଦେଖିବା ଲାୟକ ବି ନାହିଁ। ଇନଷ୍ଟାଗ୍ରାମ, ମୋଜ, ସେ ୟୁଟ୍ୟୁବ ସର୍ଟ ଭିଡିଓରେ ଏତେ ସାରା ଖରାପ ଆସୁଛି, କିଏ ନଙ୍ଗଳା ହେଇଯାଉଛି, କିଏ କାହା ଡ୍ରେସ୍ ଭିତରେ ପଶି ଯାଉଛି।
ନିଜର କଥା କେ ଲୋକର ପାଖେ ଇନଡାଇରେକ୍ଟଲି ନେଇ କହିବାର କଥା, ଭଲ ନାଇଁ ସେ।
କାମୁଡ଼ି ଛିଡ଼େଇ ଦେବେ ଏକା।
ଛିଡେଇ ଦେ, ଯଦି ତୁଇ ଯଦି ନେଇ ଛିଡେଇ ପାରବାର କି ନାଇଁ, ମକେ ଡାକ, ମୁଇଁ ବି ଛିଡେଇ ଲାଗବି।
ଆଗ କର ହନିମୁନ, ପଛରେ ହବ ବାହା।
କେନ ଆଇଛ ତମନେ ଆଗା, ଏଇ କେନ ମନେ ଆଇଛ ତମନେ?
ମୋର ଗୋଟେ ପିଲା ଦରକାର, ପିଲା ଗୋଟେ ଦେବେ, ତାପରେ ଯାଇକି ମୁଁ ବାହା ହେବି। କାହିଁକି ମୋ ପିଲା ବାପ ବାହାଘର ଦେଖିବ।
ବାପାର ବିହା ଘର ନେଇ ଦେଖେ, ତାର ବୁଆ କେତେ ହିନସ୍ତିଆ ସେଟା ଦେଖବା।
ଓଡ଼ିଆ ମୁଭି ଗୋଟେ ବନିବ, ସେଥିରେ ଡାଇରେକ୍ଟର, ପ୍ରଡ୍ୟୁସର ଯାହା ଯେତେ ସବୁ ମୁଁ। ସେ ମୁଭିର ନାଁ ରହିବ ପିଲା ଦେଖିବ ବାପ ବାହାଘର।
ନାଇଁ, ବିଲକୁଲ ନାଇଁ, ଇଟା ପୁରା ରଙ୍ଗ କହିଲ, ଇଟା ପୁରା ରଙ୍ଗ କହିଛ। ପିଲା ଦେଖିବ ବାପାର ବାହାଘର ନାଇଁ ହୁଏ, ପିଲା ଦେଖିବ ବାପାର ଭିଡିଓ।
ଆଉ ସେ ମୁଭି ହଲ୍ରେ ନୁହଁ, ଏକ୍ସ ଭିଡ଼ିଓଜରେ ଲଞ୍ଚ ହେବ।
ଗୋଟେ ପ୍ରାଙ୍କ ମୁଁ କରିବି, କାହିଁକି ମୋତେ ନ ପଚାରିକି ଶାଢ଼ୀ ଅର୍ଡ଼ର ଦେଇଛନ୍ତି, ତ ତାଙ୍କୁ ଡାକିବା, ତାପରେ ମାଡ଼ଟା କିଏ ରେଟ୍ର ଖାଇବେ ଦେଖିବା।
ଓହୋ, ଏବେ ପ୍ରାଙ୍କ ଦେଖ ମୁଖେ। ଆଚ୍ଛା ଠିକ ଅଛି, ଠିକ ଅଛି।
ତ ମୋ।
ତୁମେ ମତେ ନ ପଚାରି କେନ୍ ଅର୍ଡରଟା ଦେଲ 1000 ଟଙ୍କା? ଏ ପଇସା କୋଉଠୁ ଆଣିବି ମୁଁ?
ହଇରେ ପଶୁ, ତୁଇ ଗୋଟେ ପରମ ହାରାମି ପିଲା, ପରମ ପଶୁ ଗୋଟେ ତୁଇ। ତୋର ମାଇଜି ମନୁଷ, ତମର ବୁଢା ବୁଢୀ ଝଗଡା ଫଗଡା ହଉଛ, ସେଟା ବ୍ଲଗ ନେ କାଁ ଯେ ଆଡ କରୁଛୁ? ଏବେ ତୋର ମାଇଜି ଗୋଟେ 1000 ଟଙ୍କିଆ ଶାଢୀ କି 2000 ଟଙ୍କିଆ ଶାଢୀ ଗୋଟେ ମଗେଇ ଦେଲା ତକେ ନେଇ କହିକିନା। ଆରେ ଭାଇ, ତୁଇ ତାକେ କ୍ୟାମେରା ଅଫ କ୍ୟାମେରା ବି ପିଟି ପାରବୁ, ସେଟାକେ ତୁଇ ଭିଡିଓ ବନେଇ କରି ଦେଖାଉଛୁ। ତୁଇ ଗୋଟେ କେନ୍ତା କୁକୁର ରେ ତୁଇ ଗୋଟେ।
अब मैं बोलता हूं तेरे को, मिल मेरे को कहीं बाहर।
ଇ ଭିଡିଓ ବନାବାର ମେନ୍ ଟପିକ କେମା ଆକ୍ଚୁଆଲି ମନକର ବିଷୟ ମୁଁ ଭିଡିଓ ନେଇ ବି ବନାତି, ମନ ତ ଏନ୍ତା ବି ଛତର ଖିଆ ପରମ ତୁଇ ମନକର ବିଷୟ ଭିଡିଓ ନେଇ ବନେଇଲେ ବି ଲା, ଫିର ବି ବନାବା ପଡଲା ଭାଇ। ଇ ଭିଡିଓ ଥ୍ରୁରୁ କିଛି ଲୋକ ତ ଜାଣି ପାରନ୍, ଏନ୍ତା କୁକୁର ମନ ତ ବିଲକୁଲ ବି ନାଇଁ ଜାନନ୍। କ୍ୟା ଯେ ନାଇଁ ଜାନନ୍ ବୋଲୁଛେ, ତମେ ନିଜେ ଦେଖ ଏ ଭିଡିଓ।
ଆବର୍ସନ କରୁଛୁ, ଏଇଟା ସତ କଥା। ଆମର ସେମିତି କିଛି
ନାଇଁ, ଆମର ସେମିତି କିଛି ପର୍ସନାଲ ପ୍ରୋବ୍ଲେମ ଅଛି ବୋଲି ସେଥିପାଇଁ ଆମେ ନିଜେ ହଇରାଣ ହଉଛୁ ପିଲାକୁ ଫେର ପୁଣି ପିଲା।
ଆମର କିଛି ସେମିତି ପର୍ସନାଲ ପ୍ରୋବ୍ଲେମ୍ ଅଛି।
କାଣା କହୁଛନ୍ ଇମନେ କି ଆମର ପିଲା କି ଆମେ ହଉଛି ଖରାପ କରିଦେନୁ, ହେଲା ଆମର ପିଲାକେ ଆମେ ଖରାପ କରିଦେନୁ। କାଁ ଯେ ଖରାପ କଲେ କି ସେମାନକେ ପ୍ରୋବ୍ଲେମ ହଉଛି, ହେଲା ସେମାନେ ନିଜେ ଚଲି ନାଇଁ ପାରବା, ନିଜେ ରହି ନାଇଁ ପାରବା, ତ ସେଥିଲାଗି ସେମାନେ ଛୁଆକେ, ଯେନ୍ ଛୁଆ ଦୁନିଆ ନେଇ ଦେଖବାରତା, ଦୁନିଆ ବାହାର କେ ନେଇ ଆସିଲା ଛୁଆକେ ପେଟ नहीं ମାରିଦେଲେ।
କିନ୍ତୁ ପିଲା ଜନ୍ମ କରିବା ପାଇଁ ଫ୍ୟାମିଲି ସପୋର୍ଟ ବି ଦରକାର, ଯେଉଁଟାକି ଆମ ପାଖରେ ନାହିଁ। ତ ଆମେ ଯେତେବେଳେ ଭାବିଲୁ, ଗୋଟେ ସ୍ୱପ୍ନ ଦେଖିଲୁ କି ପିଲା ହେବ, ଆମେ ଭିଡ଼ିଓ ବି ପକେଇଥିଲୁ ପିଲା ହେବ, କେତେ ଖୁସି ଥିଲୁ, ଇଏ ଥିଲୁ, ସିଏ ଥିଲୁ, କିନ୍ତୁ ଫ୍ୟାମିଲି ସପୋର୍ଟ ହେଲାନି। ସାରା ପ୍ରୋବ୍ଲେମ୍ ଅଛି ଆଉ ସେଥିପାଇଁକା ଆମେ ଆବର୍ସନ କରିବାକୁ ପଡ଼ିଲା ପୁଣି।
ଏବେ ଲାଷ୍ଟ କେ ଫ୍ୟାମିଲି କେ ଦାୟୀ ଆସିଗଲା। ଏବେ ଡାଇରେକ୍ଟ ଫ୍ୟାମିଲି କେ କହୁଛନ୍ କି ଆମର ଫ୍ୟାମିଲି ସପୋର୍ଟ ନାଇଁ ଥି ଯେ ସେଥିଲାଗି ବୋଲିକିନା ଆମର ଛୁଆକେ ଖରାପ କରବା ପଡଲା। ଫ୍ୟାମିଲି କେ ଦାୟୀ ଦିଆଯାଉଛି। ଫ୍ୟାମିଲି କେ ତମେ ଯେତେବେଲେ କାଣ୍ଡ କରୁଥିଲ କିଏ ଦାୟୀ ଥିଲା? କିଏ ଦାୟୀ ଥିଲା ବେ ସଲେ ମନେ? ମୋ ଭିଡିଓ ବନେଇଲା ବେଳେ ବହୁତ ରାଗ ଲାଗୁଛି, ବୁଝିଲ କି ନି? ଭିଡିଓ ବନେଇଲା ବେଳେ ଏନ୍ତା ରାଗ ଲାଗୁଛି କି ନି, କିରା ପଣେ ଥୁକି ଥୁକି ପିଟ ପରା ଲାଗୁଛି ତମନ, ହେଲା। ତମେ ମନ ନିଜେ ଭୁଲ କର। ତୁଇ ଯଦି ଜାନିଛୁ ତମର ଫ୍ୟାମିଲିର ଲୋକ ଯଦି ମର୍ଜି ନେଇ ନା, ତ ତମେ ଏଇ କାମ କାଁ ଯେ କରୁଛ? ଟିଭି ନେ ଆଡଭର୍ଟାଇଜ ଦେଖଉଛେ ପରେ ବାର ବାର helmet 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 use ନାଇଁ କରି ପାରବାର ସଲେ ହାରାମି ମନେ। ବହୁତ ରାଗ ଲାଗୁଛି, ବୁଝିଲ କି ନି? ତମର ହେନ୍ତା ଲୋକ ମନକେ କାଣା କହବ? ସେନ୍ତା ଲୋକ କେ ଲୋକ ଭିଡିଓ ଦେଖୁଛନ୍, ଇ ମନକେ କୁକୁର ପରା ଲୋକ ମନକେ ଇ ମନକର ଭିଡିଓ ଲୋକ ଦେଖୁଛନ୍, ହଜାର ହଜାର ଲାଖ ଲାଖ ଲୋକ ଇ ମନକର ଭିଡିଓ ଦେଖୁଛନ୍। ଯେ କି ଏକ ନା ଗଲତି କଲେ, ଏକ ନା ଗଲତି କରୁଛନ୍, ସୋସିଆଲ ମିଡିଆ ନେ ଗଲତ ଭିଡିଓ ଅପଲୋଡ କରୁଛନ୍, ସୋସିଆଲ ମିଡିଆ ନେ ଗଲତ ଭିଡିଓ ଅପଲୋଡ କରୁଛନ୍, ଯାହାର ଦ୍ୱାରା ଲୋକ କେ ଲାଗବା କି ଆମେ ଭଲ ଭିଡିଓ ବନେଇକିନା ଗ୍ରୋ ନେଇ ପାରୁ, ଇମନକର ପୁରା କାମ କରମୁ ବେଲେ ଆମର ଭିଡିଓ ନେ ବି ଭ୍ୟୁଜ ହେବା, ଆମର ଭିଡିଓ ବି ଭାଇରାଲ ହେବା। ଏକ ନା ପହଲା ପଏଣ୍ଟ ଗଲତ ଭିଡିଓ ଅପଲୋଡ କରୁଛନ୍ ସୋସିଆଲ ମିଡିଆ ନେ। ସେକେଣ୍ଡ ନେ ଛୁଆ କେ ଖରାପ କଲେ। ଥାର୍ଡ ନେ କାଣା ଫ୍ୟାମିଲି କେ ଦୋଷ ଦଉଛନ୍। ତ ସଲେ ତମ ମାନେ ସିମ୍ପାଥି ଇନ ନାବାକ ଲାଗି ଚାହୁଁଛ ତ ସେ ଛୁଆ ଖରାପ କଲ, ଛୁଆ ନେଇ କିଛି ନେଇ ଭିଡିଓ ନେ ଫିର କବା ଲାଗି ଆସୁଛ କି ଛୁଆ ଖରାପ କନୁ କାଁ ଯେ ଫ୍ୟାମିଲି ପ୍ରୋବ୍ଲେମ ର ଲାଗି ଆମର ପ୍ରୋବ୍ଲେମ ଚାଲିଛେ, ତ ଆମେ ଛୋଟ ଲୋକ କେ ଦୁନିଆ ନେଇ ଆଣି ପାରୁ। ଓରେ ସଲେ ହେନ୍ତା ହେନ୍ତା ଟୁଣ ମରନୁ ବାହାରୁଛି କି ନେଇ କହି ନେଇ ପାରେ ବୋଲୁଛେ ମୁଇଁ, ହେଲା କହି ନେଇ ପାରେ ବୋଲୁଛେ। କସମ ସେ ଭାଇ ଏନ୍ତା ଭିଡିଓ ମନ ଦେଖିଲେ କି ନେଇ ବହୁତ ହି ଖରାପ ଲାଗ୍ସି, ହେଲା। ଭିଡିଓ ଦେଖୁଛୁ ଭାଇ ୟୁଟ୍ୟୁବ ନେ, ଲୋକ ୟୁଟ୍ୟୁବ ନେ କେନ୍ତା ନଲେଜେବଲ ଭିଡିଓ ଅଛେ, ଲୋକ ଭିଡିଓ ଦେଖିକିନା କେତେ ଜିନିଷ ଶିଖୁଛନ୍। ସୋସିଆଲ ମିଡିଆ କେତେ ବଡ ପ୍ଲାଟଫର୍ମ ହେଲେ ମାନେ ସୋସିଆଲ ମିଡିଆ କେ ଗୋଟେ ମଜାକ ବନେଇକିନା ରଖୁଛନ୍, ଫାଲତୁ ଭିଡିଓ ଅପଲୋଡ କରୁଛନ୍, ଫାଲତୁ କାମ କରୁଛନ୍, ଫାଲତୁ ଜିନିଷ ଦେଖଉଛନ୍, ଆଉ ସେନ୍ତା ଲୋକେ ଲୋକ ବି ଦେଖୁଛନ୍। ମୁକେ ଏଇଟା ଦୁଃଖ ନାଇଁ ଲାଗବା ସେମାନେ ଫାଲତୁ ଜିନିଷ ଦେଖଉଛନ୍ ତମକେ? ତମେ ତ ହେନ୍ତା ବି ଗୋଟେ ମାନେ ବୁଝିଲ କି ନି, ହେନ୍ତା ଖରାପ ଭିଡିଓ ତମେ ବନଉଛ ତ ତମ ୱେବସାଇଟ ନା ତମ ଯିବାର କଥା, ତମକେ ୟୁଟ୍ୟୁବ ବ୍ୟାନ୍ କରିଦେବାର କଥା ୟୁଟ୍ୟୁବ, ବୁଝିଲ? ୟୁଟ୍ୟୁବ ର ଗୋଟେ ଗଲତି ଯେ ତମର ୟୁଟ୍ୟୁବ ନେ ୟୁଟ୍ୟୁବ ଭିଡିଓ ଚାଲିଛେ। ମକେ ଏଇଟା ଦୁଃଖ ଲାଗୁଛେ ରେ ଭାଇ, ଯେନ୍ ଛୁଆ ଦୁନିଆ ନେଇ ଦେଖବାର ତା ପେଟ ନା ତମେ ମାରିଦେଲ ଗୋଟେ ଛୁଆକେ, ତମେ ନିଜର ଛୁଆକେ ଯଦି ପେଟ ନା ମାରି ଦେଇ ପାରୁଛ ତମର ସଲେ ମାନେ ବେଲେ ଆମର କଥା କାଁଟା ଶୁଣବ? ଆମେ ଗୋଟେ କିଏ ତମର ଆଗେ? ଆମ ମାନେ କିଏ? ଆମେ କିଏ? ମୁଇଁ ଇ ମନକର ଲାଗି ଭିଡିଓ ନାଇଁ ବନାବା, ମୁଇଁ ଯେ ଆମର ଅଡିଏନ୍ସ ଯେନ୍ ବି ଇ ଭିଡିଓ ଦେଖୁଛନ୍ କି ନାଇଁ ସେ ମନକର ଲାଗି ଭିଡିଓ ବନଉଛେ। ଭାଇ ଏନ୍ତା ଗଲତି କାମ କେବେ ବି ନାଇଁ କରବ। ଇ ମତେ ଏକନେ ପରମ ଫାଲତୁ ଲୋକ ମାନେ ପିଲା ବି ଫାଲତୁ, ଟୁକିଲ ବି ଫାଲତୁ। ଇମାନଙ୍କର ଭିଡିଓ ଦେଖାଲି କାଁ ଯେ ଦେଖାଲି, ଇମନ ପରମ ଫାଲତୁ ଲୋକ ମାନେ, ବୁଝିଲ? ଇମାନଙ୍କର ଏନ୍ତା କାମ ନାଇଁ କର, ଇମାନଙ୍କର ନୁ ଦୂରେ ରହ, ଇମାନଙ୍କର ଭିଡିଓ ହିଁ ନାଇଁ ଦେଖ ଏନ୍ତା ଭିଡିଓ ମାନେ, ବୁଝିଲ? ଭିଡିଓ ଦେଖୁଛ କି ନାଇଁ ସେଥିଲାଗି ମାନେ ଏମିତି କାମ କରୁଛନ୍। ଭିଡିଓ ଦେଖୁଛ ଏମାନକେ ପଇସା ମିଲୁଛେ ସେଥିଲାଗି ସବୁ କିଛି କାମ କରୁଛନ୍। ଭଲ କାମ କରିକିନା କିଛି କରିକିନା ଦେଖାଅ ଭାଇ। ଏଇଟା 2 ଦିନିଆ ପଇସା ଆସୁଛେ ତମର ପାଖେ, ହେଲା ପଇସା ଆସିଯିବା, ଇଜ୍ଜତ କେବେ ବି ନାଇଁ ରହେ ତମର।
ଯେନ୍ ଛୁଆ ଦୁନିଆ ଦେଖିଥିତା, ଯେନ୍ ଛୁଆ ପେଟ ନେଇ ମାରିଦେଲେ, ହେଟା ମୋ ଦୁଃଖ ଲାଗଲା, ବୁଝିଲ? ସେଟାକେ ମାରି ତ ଦେଲେ, ସେଟାକେ ଲୋକର ପାଖେ ସିମ୍ପଥି ପାବାର ଲାଗି, ଲୋକର ପାଖେ ଲୋକର ଆହା ଆହା ଇ ଯେନ୍ କମେଣ୍ଟ ଆସବାର ଲାଗି, ସେଥିଲାଗି ସଲେ ଭିଡିଓ ବି ବନଉଛ ଜାଦା ଭ୍ୟୁ ଆସୁ ବୋଲି କରି। ଏତ୍କି ହାରାମି ସଲେ ମନେ। ମକେ ଆଉ କିଛି କହବାକେ ଇଚ୍ଛା ବି ନି ଲାଗବାର ହେଲା। ଭିଡିଓ ଲାଇକ୍ କର ନେଇ କର, ଚ୍ୟାନେଲ କେ ସବସ୍କ୍ରାଇବ କର ନେଇ କର, ବସ୍ ଇଟା ଗୋଟେ ହାତ ଯୋଡ଼ିକିନା ରିକ୍ୱେଷ୍ଟ କରୁଛେ, ଏନ୍ତା କାମ କେବେ ବି ନାଇଁ କରବ। ତମେ ଜାନିଛ ତମର ଫ୍ୟାମିଲି ଯଦି ରାଜି ନି ନା, ଯଦି ତମକେ ଲାଗୁଛି କି ମୁଇଁ ମୋର ପିଲା ଛୁଆକେ ପୋଷି ନେଇ ପାରେ, ତ ଭାଇ ସେଟା ତମେ ନିଜେ ଭାବିକିନା ସେ କାମ କର, ଭାବିକିନା କାମ କର। ନିଜର ଟାଇମ ପାସ୍ ର ଲାଗି, ନିଜର ଏନ୍ଜୟମେଣ୍ଟ ର ଲାଗି ଗୋଟେ ଛୋଟା ଛୋଟା ଦୁନିଆ ନେ ଆସବା ଲୋକର ଜୀବନ କେ ନେଇ ନିଅ ଭାଇ, ବହୁତ ବଡ ପାପ ଲାଗବା, ବହୁତ ବଡ ପାପ ଲାଗବା ହେଲା। ଥଉ ଆଜି ଇନ ଭିଡିଓ କୁ ରଖମା। ମତଲବ ଏଣ୍ଟରଟେନମେଣ୍ଟ ଟାଇପ ରୁ ମୁଇଁ ପୁରା କରି କରିକିନା ମକେ ଏନ୍ତା ରାଗ ଲାଗିଗଲା କି ନାଇଁ, ନାଇଁ କରନା, ନାଇଁ କହେ ନା, ମୁଁ ବହୁତ କିଛି ନାଇଁ କହେ, ଅଫ୍ କରୁଛି।